ଛାତ୍ରର ମା ସହିତ ଇଏ କ'ଣ କରିଦେଲା କଲେଜ ସାର୍। ମହିଳାଙ୍କ ପୁଅ କଲେଜରେ ପାଠ ପଢ଼ୁଥିଲା, କିନ୍ତୁ ପୁଅର କଲେଜ ସାର୍ ମହିଳାଙ୍କ ସ୍ୱାମୀ ନଥିବା ଦେଖି ମହିଳାଙ୍କ ସହ ଯାହା କିଛି କରିଥିଲା, ଏସବୁ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ମୁହଁ ଲୁଚାଇ ଠିଆ ହୋଇଥିବା ଏ ମହିଳାକୁ ଟିକେ ଦେଖିନିଅନ୍ତୁ। ମହିଳାଙ୍କ ନାଁ ହେଉଛି ରଶ୍ମିତା ପଟ୍ଟନାୟକ, ଯିଏକି ନିଜ ପୁଅକୁ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ାଉଥିଲେ। ମହିଳାଙ୍କ ସ୍ୱାମୀ ନଥିଲେ, ସେଥିପାଇଁ ମହିଳା କଷ୍ଟେ ମଷ୍ଟେ ଟଙ୍କା ରୋଜଗାର କରି ପୁଅକୁ ପାଠ ପଢ଼ାଇବାରେ ଲାଗିଥିଲେ। କିନ୍ତୁ ସ୍ୱାମୀ ନଥିବା ମହିଳାଙ୍କୁ ଏହି କଲେଜ ସାର୍ ଯାହା କିଛି କାଣ୍ଡ କରିଦେଇଛି, ତାହା ଆଜି ପଦାରେ ପଡ଼ିଯାଇଛି। ହଁ ଆଜ୍ଞା, ଇଏ ହେଉଛି ସେହି କଲେଜର ସାର୍ ଧୀରେନ୍ଦ୍ର, ଯିଏକି ମହିଳାକୁ ଅସହାୟ ଦେଖି, ମହିଳାଙ୍କୁ ସ୍ୱାମୀ ନଥିବା ଦେଖି ମହିଳାଙ୍କ ଉପରେ ଏମିତି କିଛି ଚାଲାକ ନଜର ପକାଇଥିଲା ଆଉ ମହିଳାଙ୍କୁ ଏମିତି କିଛି ଠକିଦେବା ପାଇଁ ମନେ ମନେ ଭାବି ନେଇଥିଲା। କିନ୍ତୁ ଏ ଠକ ଚୋର କଲେଜ ସାର୍ର ସବୁକିଛି ଖେଳ ଆଜି ଧରା ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ମହିଳା ତାଙ୍କ ପୁଅକୁ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ପୁଅକୁ ଏହି ନାରାୟଣ ମେମୋରିଆଲ ଇଞ୍ଜିନିୟରିଂ କଲେଜରେ ପୁଅକୁ ଜଏନ୍ କରାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଧୀରେନ୍ଦ୍ର ତଥା ସେହି କଲେଜର ସାର୍ ମହିଳାଙ୍କ ସହିତ ଏମିତି କିଛି ଖେଳ କରିବାକୁ ବସିଥିଲା ଆଉ ମହିଳାଙ୍କୁ ମିଛ ସତ କହି କହି 1,30,000 ଟଙ୍କା ଠକି ନେଇଥିଲା। କିନ୍ତୁ ଆଜି ସେଇ ଧୀରେନ୍ଦ୍ର ସାର୍ ତଥା ଏହି ଠକ ଚୋର କଲେଜ ସାର୍ର ସବୁକିଛି ଖେଳ ଧରାପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମହିଳା ଜଣକ ଗୋଟିଏ ସ୍କିମ୍ ଜରିଆରେ କମ୍ ଟଙ୍କାରେ ପୁଅକୁ ଜଏନ୍ କରିବାକୁ ଚାହିଁଥିଲେ, ସେତିକିବେଳେ ଏହି ଧୀରେନ୍ଦ୍ର କୁଆଡ଼େ ମହିଳାଙ୍କ ଠାରୁ 1,30,000 ଟଙ୍କା ନେଇଥିଲା। କିନ୍ତୁ ସେ ଟଙ୍କା ନେଇ ପୁଅକୁ ଆଡ଼ମିସନ୍ କରିବ କ'ଣ, ପୁଅର ଟଙ୍କାକୁ ନିଜେ ସବୁ ଖାଇ ଦେଇଥିଲା ଆଉ କଲେଜକୁ ଗୋଟିଏ ଟଙ୍କା ମଧ୍ୟ ଦେଇନଥିଲା। ପରେ ମହିଳାକୁ ମିଛ ସତ କହି ତାଙ୍କୁ ପଠାଇ ଦେଇଥିଲା। କିନ୍ତୁ ଯେତେବେଳେ ପୁଅ ବାର୍ଷିକ ପରୀକ୍ଷା ଦେବା ପାଇଁ କଲେଜକୁ ଯାଇଥିଲା, ସେତିକିବେଳେ ପୁଅର ପରୀକ୍ଷା ପାଇଁ କଲେଜ ପ୍ରିନ୍ସିପାଲ ମନା କରିଦେଇଥିଲେ। ଯାହାଫଳରେ ମହିଳା ଜଣକ କଲେଜକୁ ଯାଇ ବୁଝିଲା ବେଳକୁ ଏହି ଧୀରେନ୍ଦ୍ର କୁଆଡ଼େ ସେ ଟଙ୍କାକୁ କଲେଜକୁ ନ ଦେଇ ନିଜେ ଚଳୁ କରିଦେଇଥିଲା, ଯାହାଫଳରେ ଧୀରେନ୍ଦ୍ରର ଖେଳ ସେଇଠୁ ଧରା ପଡ଼ିଯାଇଥିଲା। ପରେ ମହିଳା ଜଣକ ସିଧା ଧୀରେନ୍ଦ୍ରକୁ ଫୋନ୍ କରି ଟଙ୍କା ମାଗିଥିଲେ। କିନ୍ତୁ ଧୀରେନ୍ଦ୍ର ମହିଳାଙ୍କୁ ଟଙ୍କା ଦେବା ବଦଳରେ କ'ଣ କହୁଛି, ଟିକେ ଶୁଣି ନିଅନ୍ତୁ।
ମୁଁ ହେଉଛି ରଶ୍ମିତା ପଟ୍ଟନାୟକ।
ଘର?
ମୁସାଡ଼ିଆ।
କ'ଣ ଏ ଘଟଣା କହିଲେ, କିଏ ଠକିଲା, କ'ଣ ପୁରା ଘଟଣା କୁହନ୍ତୁ।
ଧୀରେନ୍ଦ୍ର କୁମାର ପରିଡ଼ା ଗୋଟେ ମହାନ ବଡ଼ ଠକ। ସିଏ PFW quota ନାଁ କହିକି ବହୁତ ନିରୀହ ମହିଳାଙ୍କୁ ବି ସେ ଠକିଛି ଆଉ ସେ ମୋତେ ବି ଠକିଛି।
କୁହନ୍ତୁ।
ସିଏ ଟୋଟାଲ କହିଲା, ତୁମେ ଆଡ଼ମିସନ୍ ଆଗରୁ 1.5 ଲକ୍ଷ ଟଙ୍କା ଦିଅ, ଟୋଟାଲ ଦିଅ, ତୁମ ପିଲା 4 ବର୍ଷର କୋର୍ସ ଟୋଟାଲ କରିବ। ତାପରେ ମୁଁ କହିଲି, ମୁଁ ତ ଏତେ ଦେଇପାରିବି, ମୁଁ ତ ଅଭାବ ଶ୍ରେଣୀ ଲୋକ, ମୁଁ ଏତେ ଦେଇପାରିବିନି। ନା, ତୁମେ କେତେ ଦେଇପାରିବ? ମୁଁ କହିଲି, ମୁଁ ଏତିକି ଦେଇପାରିବ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲାରୁ ସେ 1,30,000ରେ ରାଜି ହେଲେ। କହିଲେ, ଏତିକି ଟଙ୍କାରେ ଯଦି ଦେବ ତାହେଲେ ଆଡ଼ମିସନ୍ ପୂର୍ବରୁ ସବୁ ଟଙ୍କା ଦେଇଦିଅ, ସେ 4 ବର୍ଷର କୋର୍ସ ଆଉ ତୁମକୁ ଟୋଟାଲ୍ ଦେବାକୁ ପଡ଼ିବନି, ସେଠି ଯିବାକୁ ପଡ଼ିବନି, ସବୁ ଖର୍ଚ୍ଚ ମୁଁ ବୁଝିବି, ଏଇ କଥା। ତାପରେ ତ ସେ ଆମେ ଆମର ଦେଇ ଦେଇ ଆମେ ଅଛୁ। ସେ 4 ବର୍ଷ 2 ବର୍ଷ ହେଲା, ଯେତେବେଳେ ପୁଅ ଏକ୍ଜାମ୍ ଦେବାକୁ ଗଲା, ତାକୁ ଏକ୍ଜାମ୍କୁ ତାକୁ ଆଲାଉ କଲେ ନାହିଁ। ଯେମିତି ଏକ୍ଜାମ୍କୁ ଆଲାଉ କଲେ ନାହିଁ, ସେ ଫୋନ୍ କଲା, କହିଲେ ମୋତେ ଏକ୍ଜାମ୍କୁ ଆଲାଉ କରୁନାହାନ୍ତି। ସେ ପଇସା ମୁଁ ଯେମିତି ସାର୍ଙ୍କୁ କହିଲି, ସାର୍ କହିଲେ, କି ପଇସା କ'ଣ, ସେ ତ ତୁମେ ଦେଇଛ, ତୁମେ ସେ ତୁମେ ଦେବ, ମୁଁ ଆଉ କାହିଁ ଦେବି, ମୋର ସେ ଖର୍ଚ୍ଚ, ମୋର ଏତେ ସେତେ, ଏମିତି ଦୁନିଆ ମାନେ ବାହାନା ସେ ଦେଖେଇଲେ। ତାପରେ ମୁଁ ଆଉ କିଛି ପାଇଲିନି। ମୁଁ ଗଲି ତାଙ୍କ ପ୍ରିନ୍ସିପାଲ୍ ପାଖକୁ, ଭୁବନେଶ୍ୱର ଗଲି। ସେମାନେ କହିଲେ କି ସିଏ ତୁମେ ତ କଲେଜରେ ଦେଇଥାନ୍ତ, ସେଟା ଗୋଟେ ମହାନ ଠକ, ସିଏ ନିଜକୁ କଲେଜରେ ଗୋଟେ ମାନେ ଗୋଟେ ଲୋକ କହିକି ସେ ସମସ୍ତଙ୍କଠୁ ଏମିତି ଠକୁଛି, ତୁମେ ତାକୁ କାହିଁ ପଇସା ଦେଲ, ତୁମେ ତା'ଠାରୁ ଆଣ, ତାକୁ ରସିଦ ମାଗ। ତାକୁ ଯେତେବେଳେ ରସିଦ ମାଗିଲୁ, କହିଲେ ରସିଦ ମୋ ପାଖରେ ଅଛି। ଆରେ ଆମେ ଦଉନ ରସିଦ? ନା, ରସିଦ ମୁଁ ଦେବି, ଆଉ କହି କହି ଆଉ ରସିଦ ଦଉନି ଟୋଟାଲ। କିନ୍ତୁ ପଇସା ଟୋଟାଲ କଲେଜରେ 2 ବର୍ଷ ହେଲାଣି, ଟୋଟାଲ ସବୁ ପଇସା ନେଲା, ଏପର୍ଯ୍ୟନ୍ତ ପଇସା ଡିପୋଜିଟ୍ କରୁନି। ଅଭିଯୋଗ କରିଥିଲି ପାଟକୁରା ପୋଲିସ ଷ୍ଟେସନରେ। କହିଲା ମୁଁ ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନରେ କାମ କରୁଛି ଆଉ ମୁଁ ସବୁ ସେ କେନ୍ଦ୍ରାପଡ଼ାରେ ଯାହା ସବୁ ମୁଁ ଚଳାଉଛି, ଆଉ ତମେ ସେ ପଇସାଟା ଦିଅ। ସେ ପଇସାଟା ସେ କଲେଜରେ ସେ ଡିପୋଜିଟ୍ କରିନି।
କହୁଥିଲି କୋଉଥିରେ?
ଫୋନ୍ପେରେ ଦେଇଛି ସାର୍, ଫୋନ୍ପେରେ ଦେଇଛି, କ୍ୟାସ୍ ବି ନେଇଛନ୍ତି, ମୋ ଘରକୁ ଆସି କ୍ୟାସ୍ ନେଇଛନ୍ତି, ଫୋନ୍ପେରେ ନେଇଛନ୍ତି। ଏ ଶିକ୍ଷାର ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ଇଏ ଗୋଟେ ମାଫିଆ, ଆକୁ ତୁରନ୍ତ ଗିରଫ କରାଯାଉ, ମୋ ଟଙ୍କା ଦିଆଯାଉ, ଆକୁ ତୁରନ୍ତ ଗିରଫ କରାଯାଉ। ଜାଣିଲେ ସେ ଠିକ୍ ମାନେ ଲୋକ ସଚେତନ ହେବେ, ଲୋକଙ୍କୁ ଯେଉଁ ଠକୁଛି ଲୋକମାନେ ସଚେତନ ହେବେ।
ହଁ ଆଜ୍ଞା, ମହିଳା ଜଣକ ଯେତେବେଳେ ଜାଣିବାକୁ ପାଇଥିଲେ କି କଲେଜର ଏହି ଧୀରେନ୍ଦ୍ର ସାର୍ ତାଙ୍କ ଟଙ୍କାକୁ ସେ କଲେଜକୁ ନ ଦେଇ ନିଜେ ଖାଇଦେଇଛି, ସେଥିପାଇଁ ଏ ଧୀରେନ୍ଦ୍ର ବିରୁଦ୍ଧରେ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯାହାଫଳରେ ଖାଲି ଦେଖିବାକୁ ବାକି ରହିଲା ପାଟକୁରା ପୋଲିସ କେବେ ଏହି ଧୀରେନ୍ଦ୍ର ତଥା କଲେଜର ଠକ ସାର୍ ଆଉ ଚୋର ସାର୍କୁ ଗିରଫ କରୁଛି ଆଉ କେବେ ଟଙ୍କା ଠକେଇକୁ ନେଇ ମହିଳାକୁ ହଇରାଣ କରିଥିବା ନେଇ ଉଚିତ ଦଣ୍ଡ ଦେଉଛି। ରିପୋର୍ଟ, ଏବନ ଓଡ଼ିଆ।